ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ, ଆଜି ଆମେ ଗଙ୍ଗଶିଉଳି ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। ଗଙ୍ଗଶିଉଳି ଗଛକୁ ଇଂରାଜୀରେ ନାଇଟ୍ ଜେସ୍ମିନ୍ ଏବଂ କୋରାଲ ଜେସ୍ମିନ୍ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଲା ନିକ୍ଟେନ୍ଥିସ୍ ଆର୍ବର ଟିଥିସ୍। ସଂସ୍କୃତରେ ଏହାକୁ ପାରିଜାତ, ଶେଫାଳିକା, ଶୃଙ୍ଗାରହାର, ଶେଫାଳି, ଶୀତମଞ୍ଜରୀ, ଶୁକ୍ଳାଙ୍ଗୀ ବୋଲି କୁହନ୍ତି। ଗଙ୍ଗଶିଉଳି ଏକ ପରିଚିତ ବହୁବର୍ଷୀୟ ବୃକ୍ଷ। ଏଥିରେ ଶରତ ଋତୁରେ ଧଳା ରଙ୍ଗର ସୁବାସିତ ଫୁଲ ଫୁଟେ। ଏହାର ପତ୍ର ପିତା ଲାଗେ। ଗଙ୍ଗଶିଉଳି ଫୁଲର ଫୁଲ ରାତ୍ରିରେ ଫୁଟିଥାଏ। ସୂର୍ଯ୍ୟ ଉଦୟ ପରେ ଫୁଲ ଝଡ଼ିଯାଏ। ତେଣୁ ଏହି ଫୁଲକୁ ତଳୁ ଗୋଟାଇ ପାଣିରେ ଧୋଇ ଠାକୁରଙ୍କ ପାଖରେ କିଛି ଲୋକ ପୂଜାରେ ଲଗାଇଥାନ୍ତି। ଏହାର ସର୍ବାଙ୍ଗ ଔଷଧରେ ବ୍ୟବହାର କରାଯାଏ। ଏହା କଫବାତହର ତଥା ପିତ୍ତ ସଂଶୋଧକ ଅଟେ ଏବଂ ବାୟୁ, କ୍ଷୟ ରୋଗ, ବିଷମ ଜ୍ୱର, କୃମି, ଅଙ୍ଗସନ୍ଧିବାତ, ଗୃହଦେଶଗତ ବାୟୁ ଶାନ୍ତକାରକ ଅଟେ। ଅମ୍ଳପିତ୍ତରେ ଏହାର ବ୍ୟବହାର: 2 ଚାମଚ ଗଙ୍ଗଶିଉଳି ପତ୍ର ରସ ସହିତ ମିଶ୍ରି 5 ଗ୍ରାମ ମିଶାଇ ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ଅମ୍ଳପିତ୍ତ ସମସ୍ୟା ଦୂର ହୋଇଥାଏ। ଅଜୀର୍ଣ୍ଣରେ ଏହାର ବ୍ୟବହାର: ଗଙ୍ଗଶିଉଳି ପତ୍ର ରସ 1 ଚାମଚ, ସୈନ୍ଧବ ଲବଣ ଚିମୁଟାଏ ମିଶାଇ ପାନ କରି ଅଧ ଚାମଚ ମହୁ ଖାଆନ୍ତୁ। ଦିନକୁ ଦୁଇଥର କିଛି ଦିନ ସେବନ କଲେ ଅଜୀର୍ଣ୍ଣଜନିତ ସମସ୍ୟା ଦୂର ହୋଇଥାଏ। କୃମିରେ ଏହାର ବ୍ୟବହାର: ଗଙ୍ଗଶିଉଳି ପତ୍ର ରସ 1 ଚାମଚ ସହିତ ମହୁ ଅଧ ଚାମଚ ମିଶାଇ ସକାଳୁ ଥରେ ପାନ କଲେ କୃମିଜନିତ ସମସ୍ୟା ଦୂର ହୋଇଥାଏ। ଥଣ୍ଡା, କାଶ, ଶ୍ୱାସରେ ଏହାର ବ୍ୟବହାର: ଗଙ୍ଗଶିଉଳି ଗଛର ମୂଳ ଛେଲି 25 ଗ୍ରାମ 3 କପ୍ ପାଣିରେ ଫୁଟାଇ ଅଧ କପ୍ ପାଣି ରଖି ଛାଣି ଅଧ ଚାମଚ ମହୁ ମିଶାଇ ଚିମୁଟାଏ ମରିଚ ଗୁଣ୍ଡ ପରଖି ସକାଳୁ ଥରେ ସେବନ କଲେ ଥଣ୍ଡା, କାଶ, ଶ୍ୱାସଜନିତ ସମସ୍ୟା ଦୂର ହୋଇଥାଏ। ଦିନକୁ ମାତ୍ର ଥରେ ବ୍ୟବହାର କରିବେ। ଥଣ୍ଡା ଜ୍ୱରରେ ଏହାର ବ୍ୟବହାର: ଗଙ୍ଗଶିଉଳି ପତ୍ର 2ଟି, ଛେଲିରୁ 3 ଗ୍ରାମ, ତୁଳସୀ ପତ୍ର 5ଟି ପାଣିରେ ସିଝାଇ ଛାଣି ଉଷୁମ ଥାଇ ଚା ଭଳି ପିଇଲେ ଥଣ୍ଡା ଜ୍ୱର ଭଲ ହୋଇଥାଏ। ଆଉ ଏକ ଉପଚାର ହେଲା ଗଙ୍ଗଶିଉଳି ପତ୍ର ରସ 4 ଚାମଚ, ପିପଳି ଗୁଣ୍ଡ ଚିମୁଟାଏ, 5 ବୁନ୍ଦା ମହୁ ମିଶାଇ ସେବନ କଲେ 5 ଦିନରେ ସମସ୍ତ ପ୍ରକାରର ଜ୍ୱର ଭଲ ହୋଇଥାଏ। ଆଉ ଏକ ଉପଚାର ହେଲା ଗଙ୍ଗଶିଉଳି ପତ୍ର 7ଟି, 21ଟି ଗୋଲମରିଚରେ ବାଟି ମିଶ୍ରି ମିଶାଇ ସକାଳୁ ଖାଲି ପେଟରେ 7 ଦିନ ସେବନ କଲେ ଏହା ମ୍ୟାଲେରିଆ ଜ୍ୱର ଭଲ କରିଥାଏ। ଅଧକପାଳି ବିନ୍ଧାରେ ଗଙ୍ଗଶିଉଳି ପତ୍ରର ରସ 2 ବୁନ୍ଦା ଦିନକୁ ଥରେ ଏକ ମାସ ବ୍ୟବହାର କଲେ ଅଧକପାଳି ବିନ୍ଧା ଭଲ ହୋଇଥାଏ ଏବଂ ଏହା ଉହାଜନିତ ସମସ୍ୟା ମଧ୍ୟ ଦୂର କରିଥାଏ। ପାଟି ଘା'ରେ ଏହାର ବ୍ୟବହାର: ଗଙ୍ଗଶିଉଳି ଗଛର ଛେଲି 50 ଗ୍ରାମ 500 ମିଲି ପାଣିରେ ଫୁଟାଇ 100 ଗ୍ରାମ ପାଣି ରଖି ଛାଣି ସେହି ପାଣିରେ କୁଳି କରିବେ ଏବଂ କିଛି ସମୟ ପରେ ଘିଅ ଉଷୁମ କରି ଲଗାଇବେ। ଏହା ପାଟି ଘା ଭଲ କରିଥାଏ। ଆଉ ଏକ ଉପଚାର ହେଲା 10 ଗ୍ରାମ ଗଙ୍ଗଶିଉଳି ଛେଲି ପାଣିରେ ବାଟି କୁଳି କରି 10 ମିନିଟ୍ ପରେ ଘିଅ ଉଷୁମ କରି ଲଗାନ୍ତୁ। ଏହା ମଧ୍ୟ ପାଟି ଘା ଭଲ କରିଥାଏ। ମୁଣ୍ଡ ବ୍ୟଥାରେ ଏହାର ବ୍ୟବହାର: ଗଙ୍ଗଶିଉଳି ଫୁଲକୁ ହାତରେ ମକଚି ଶୁଙ୍ଘିଲେ ମୁଣ୍ଡ ବ୍ୟଥା ଦୂର ହୋଇଥାଏ। ଅଣ୍ଟା ଧରାରେ ଏହାର ବ୍ୟବହାର: ଗଙ୍ଗଶିଉଳି ପତ୍ର ରସ 20 ଗ୍ରାମ ସହିତ 15ଟି ଗୋଲମରିଚକୁ ବାଟି ସକାଳୁ ଖାଲି ପେଟରେ ନିୟମିତ ସେବନ କଲେ କିଛି ଦିନରେ ଅଣ୍ଟାଧରା ସମସ୍ୟା ଦୂର ହୋଇଥାଏ। ସାଇଟିକାରେ ଏହାର ବ୍ୟବହାର। ଅଣ୍ଟାଠାରୁ ଗୋଡ଼ ପର୍ଯ୍ୟନ୍ତ ବିନ୍ଧା ହେଉଥିଲେ ଗଙ୍ଗଶିଉଳି ପତ୍ର 5ରୁ 7ଟି 2 କପ୍ ପାଣିରେ ଫୁଟାଇ ଅଧା ରଖି ଛାଣି ଥଣ୍ଡା କରି ଦିନକୁ 2 ଥର ସେବନ କଲେ କିଛି ଦିନରେ ସାଇଟିକା ସମସ୍ୟା ଦୂର ହୋଇଥାଏ। ଦାନ୍ତଜନିତ ସମସ୍ୟାରେ ଏହାର ବ୍ୟବହାର। ଗଙ୍ଗଶିଉଳି ମୂଳ ଛେଲିକୁ ପାଣିରେ ସିଝାଇ ସେହି ପାଣିରେ କୁଳି କଲେ ସମସ୍ତ ପ୍ରକାରର ଦାନ୍ତଜନିତ ସମସ୍ୟା ଦୂର ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।